ବାପା ମାଙ୍କର କନ୍ଦାକନ୍ଦି ପରିସ୍ଥିତିରେ ହଠାତ୍ ଜଣେ ସାଧୁ ବାବାଙ୍କର ଆବିର୍ଭାବ ହୁଏ ତାଙ୍କ ଘରେ, ଯାହାକୁ ଅମୃତା ଦେବୀଙ୍କ ଭାଇ ତଥା ମୀନାର ମାମୁଁ ପଠାଇଥିଲେ। ମୀନା ପ୍ରଶ୍ନ କରେ, ଏ କିଏ, ଏଠି କାହିଁକି ଆସିଛନ୍ତି? ହେଲେ ମାଙ୍କର ନାଲି ଆଖି ଯୋଗୁଁ ଚୁପଚାପ ରହିଗଲା। ବାବା ତାଙ୍କ କମଣ୍ଡଳରୁ ପାଣି ଆଣି ଗୋଟିଏ ଲେମ୍ବୁ ଉପରେ ଯେମିତି ଛିଞ୍ଚି ଦେଲେ, ଚାହୁଁ ଚାହୁଁ ଲେମ୍ବୁର ରଙ୍ଗ ଲାଲ ଟକଟକ ହୋଇଗଲା। ବାବା ମା କାଳୀଙ୍କ ନାମ ନେଇ କହିଲେ, ଛାଡ଼ିବନି, କାହାକୁ ଛାଡ଼ିବନି, ଏ ଘରେ ସମସ୍ତଙ୍କ ସର୍ବନାଶ କରିବ। ପ୍ରଥମେ ଏଇ ଝିଅର ରକ୍ତରେ ଏଇ ଜାଗାକୁ ଧୋଇବ। ଏ ଅତୃପ୍ତ ଆତ୍ମାର ଶାନ୍ତି ଦରକାର, ନ ପାରିବ ଯଦି ଏ ଜାଗା ଛାଡ଼ି ଚାଲିଯାଅ, କହି ବାବା ଚାଲିଗଲେ। ମୀନା ମନେ ମନେ ଭାବୁଥାଏ, କି ପାଲା କରିଗଲା ଇଏ, ମୋତେ ଶିଖେଇବ ଏ ଲେମ୍ବୁର ରଙ୍ଗ କେମିତି ବଦଳେ, ଭଣ୍ଡ କୋଟିକା। ପ୍ରିୟ ବାବୁ, ଯିଏ ନିଜ ଘରକୁ ନିଜ ପ୍ରତି ରକ୍ତବିନ୍ଦୁ ଦେଇ ତିଆରି କରିଥିଲେ, ସେ ଆଜି ସ୍ଥିର କରିସାରିଛନ୍ତି ଘର ବିକ୍ରି କରି ତାଙ୍କର ଅନ୍ୟ ଘରକୁ ଚାଲିଯିବେ। ମୀନା ବାପା ମାଙ୍କ ନିଷ୍ପତ୍ତିରେ ବହୁତ ଅସ୍ଥିର ହୋଇଗଲା। ତାକୁ ଲାଗୁଥିଲା ସେ ନିଜ ଜାଲରେ ନିଜେ ଛନ୍ଦି ହୋଇଯାଉଛି। ନା ସେ ବାପାଙ୍କୁ କହିପାରୁଛି ସତ କ'ଣ, ନା ସେ ଘର ଛାଡ଼ିବାକୁ ଚାହୁଁଛି। ତାକୁ ବିଶ୍ୱାସ ହେଉନି ତା ବାପା ଏତେ ଛୋଟିଆ କଥାରେ ଡରିଗଲେ, କାରଣ କାଲି ରାତିରେ ସେ ତା ପ୍ଲାନ୍ ମୁତାବକ କାମ କରିବା ପୂର୍ବରୁ ହିଁ ଶୋଇପଡ଼ିଥିଲା। ମୀନା ବସି ଭାବୁଥାଏ, କାହିଁକି ଏମିତି କଲା। ଚାରି ଚାରିଥର ନିଟ୍ରେ ଡ୍ରପ୍, ହେଲେ ଘର ଲୋକଙ୍କ ଗୋଟିଏ ଜିଦ୍, ଝିଅ ଆମର ଡାକ୍ତର ହେବ। ନା ସେ ଘର ଲୋକଙ୍କୁ କହିପାରୁଛି ସେ ଆଉ ପାରିବନି ନିଟ୍ରେ, ନା ତାର ଧୈର୍ଯ୍ୟ ଅଛି ପଢ଼ିବା ପାଇଁ। କିନ୍ତୁ ଏମିତି ଯେଉଁ କାଣ୍ଡ କରି ଘର ଲୋକଙ୍କୁ କଷ୍ଟ ଦେଲା, ତାକୁ ତ ବହୁତ କଷ୍ଟ ଲାଗୁଛି। ହଠାତ୍ ମୀନା ଆଖିରେ ଜୋରରେ ପଡ଼ିଲା। ୱାସରୁମ୍ରେ ଯାଇ ମୁହଁ ଧୋଇଲା ବେଳେ ଦେଖିଲା ତାର ହାତରେ ରକ୍ତର ଠୋପା ଲାଗିଛି। ମିରରରେ ଦେଖିଲା ବେଳକୁ ତା ଆଖିରୁ ରକ୍ତର ଲୁହ ଝରୁଥିଲା। ମିରର ଭିତରେ ସେ ନିଜର ପ୍ରତିଛବି ବଦଳରେ ଗୋଟେ ଭୟଙ୍କର ଭୂତୁଣୀର ପ୍ରତିଛବି ଦେଖିଲା। ଜୋରରେ ଚିତ୍କାର କରି ସେ ଦାଣ୍ଡକୁ ବାହାରି ଆସିଲା ଓ ତାର ଚେତା ହଜିଗଲା। ସାଙ୍ଗେ ସାଙ୍ଗେ ତାକୁ ନେଇ ବାପା ମା ରୁମ୍ରେ ଶୁଆଇଦେଲେ। ଉଠିଲା ପରେ ତା ଆଖିକୁ ବହୁତ ପୀଡ଼ା ହେଉଥିଲା। ବାପା ବୋଉ ତାକୁ ପୂର୍ବଦିନ ରାତିରେ କେମିତି ତା ଆକ୍ରମଣ କରିଥିଲା ତାହା କହୁଥିଲେ। ଏଥିରେ ମୀନା ପାଗେଳି ଭଳି ହୋଇଗଲା, କାହିଁକି ନା ସେ ତ ଖାଲି ଲେମ୍ବୁକୁ ସିନ୍ଦୁର ଦେଇ ଚିତ୍କାର ଛାଡ଼ିଥିଲା। ତାପରେ ଡରାଇବାକୁ ଚାହିଁଥିଲା ସତ, ହେଲେ ଆଖିକୁ ଏତେ ନିଦ ଆସିଲା ଯେ ସେ ଶୋଇପଡ଼ିଥିଲା। ଭାବିଥିଲା ଭୂତ ଭିଡ଼ିଓ ଦେଖି ଏମିତି ଅଭିନୟ କଲେ ତାକୁ ପାଠରେ କେହି ବାଧ୍ୟ କରିବେନି। ଏମିତି କହୁ କହୁ ସେ ନିଜ ଖଟ ସହ ଧୀରେ ଧୀରେ ଉପରକୁ ଉଠିବାକୁ ଲାଗିଲା ଓ ଚିତ୍କାର କଲା। ତାର ଆଖିରୁ ଏବେ ବି ରକ୍ତ ଖସୁଥାଏ। ଘର ସାରା ରକ୍ତର ଟୋପା ଟୋପା ବିନ୍ଦୁରେ ପୁରା ହୋଇଗଲା। ବାପା ବୋଉ ଯେତେ ଚେଷ୍ଟା କଲେ ବି ଅସଫଳ। ଖାଲି ଗୋଟିଏ କଥା ସେ କହୁଥାଏ, ଆଜି ତ ଝିଅ ବଞ୍ଚିବନି। ଏଠି ମୋର ଗଛ ଥିଲା, ତମେ ତାକୁ କାଟିଛ, ଏବେ ମୁଁ ତମକୁ କାଟିବି। ସାଧୁ ମହାଶୟ ନିଜ ଅନୁଗାମୀଙ୍କ ସହ ପ୍ରବେଶ କଲେ। ଯେମିତି ସେ ଦେବୀ ମାଙ୍କର ଅସ୍ତ୍ର ଛୁଆଇଛନ୍ତି, ସେ ତା ଆୟତକୁ ଆସିଗଲା। ସେତେବେଳକୁ ମୀନାର ଦେହ ଯାକ ନୀଳ ପଡ଼ିଗଲାଣି। ଆଖିରୁ ଏବେ ବି ରକ୍ତ ପଡ଼ୁଛି ଓ ଗଳାରୁ ଶୁଭୁଥାଏ, ଛାଡ଼ି ଦିଅ ମୋତେ, କହ ତୁ କାହିଁକି ଆସୁଛୁ ବୋଲି ସେ ପ୍ରଶ୍ନ କଲେ। ଭୂତ କହିଲା, ମୁଁ ତ ପଛପଟ ଜାଗା ବଡ଼ ଗଛରେ ଆରାମରେ ରହୁଥିଲି। ଏ ସାରା ଅଞ୍ଚଳ ମୋର ଥିଲା। ହେଲେ ଲୋକ ଏ ଜାଗାକୁ ଆସି ଘର କଲା ଆଉ ପଛପଟେ ଥିବା ସବୁ ଗଛକୁ କାଟି ସଫା କରିଦେଲା। ଯେତେବେଳେ ତା ଝିଅ ଭୂତ ସିନେମା ଦେଖି ନିଜ ଆତ୍ମାର ଅଭିନୟ ପାଇଁ ଚେଷ୍ଟା କରୁଥିଲା, ମୁଁ ଆସିଗଲି ଏ ସମସ୍ତଙ୍କୁ ମାରିବାକୁ ଓ ଏ ଘରେ ରହିବାକୁ। କାହିଁକି ଏମିତି କରୁଛୁ? ତୋର ନିଜର ତ ଶରୀର ନାହିଁ, ତୁ ଏ ଘରେ ରହି କ'ଣ କରିବୁ ବୋଲି ସାଧୁ ପ୍ରଶ୍ନ କଲେ। ଆଉ ସାଧୁ ତାକୁ କହିଲେ, ତୁ କ'ଣ ଜାଣିନୁ କଟା ହୋଇଥିବା କିଛି ଗଛ ପୁଣି ସେଠି ଉଠିଛି? ତୁ ସେଇଠି ରହିବୁ, ସେ ଗଛ କେହି କାଟିବେନି। ଗଛ ଉଠିଛି ଶୁଣି ତା ମୁହଁ ହସରେ ଭରିଗଲା। ସେ କହିଲା, ଯଦି ସେ କେବେ ଗଛ କଟା ହୁଏ ମୁଁ ପୁଣି ଫେରିବି, ଆଉ କାହାରିକୁ ଛାଡ଼ିବିନି। ଏଥିରେ ସମସ୍ତେ ସହମତି ମଧ୍ୟ ଭରିଲେ। ଯାଉ ଯାଉ ସେ ମୀନାକୁ ଭଲ କରିବା ପାଇଁ ଉଠିଥିବା ଗଛର ପତ୍ରକୁ ବ୍ୟବହାର କରିବାକୁ କହିଲା। ମୀନାର ଚେତା ଫେରିଲା। ସାଧୁ ମହାଶୟ ପତ୍ରରେ ମୀନାର ଚିକିତ୍ସା ମଧ୍ୟ କଲେ। ବାପା ବୋଉ ଝିଅ ଜୋରେ କୁଣ୍ଢାଇ କାନ୍ଦିବାକୁ ଲାଗିଲେ। ସମସ୍ତଙ୍କୁ ନିଜ ନିଜର ଭୁଲର ପଶ୍ଚାତାପ ହେଲା, କେମିତି ଜଣେ ଜଣଙ୍କ ଉପରେ ପ୍ରେସର ଦେଇ ଚାଲୁଥିଲେ। ବାପା କହିଲେ, ମା, ତୋର ବେଶୀ ପ୍ରେସର ଦେବା ଦରକାର ନାହିଁ ନିଟ୍ ପାଇଁ। MBBS ନହେଲା ନାହିଁ, UDPSରେ ବି ଫାର୍ମା ତ କରିପାରିବୁ। ଧନ୍ୟବାଦ।